କୋଣାର୍କ ସନ୍ନିକଟ ମାଆ ରାମଚଣ୍ଡୀଙ୍କର ପୀଠସ୍ଥଳୀ। ମାଆଙ୍କ ପୀଠ ପାଖରେ ଏଇସବୁ ବଜାର ଗଢ଼ି ଉଠିଛି ଧୀରେ ଧୀରେ। ବରଗଛଟିଏ ଡାହାଣ ପାର୍ଶ୍ୱରେ ରହିଛି।
सुनिए मैडम।
ମାଆ ରାମଚଣ୍ଡୀଙ୍କର ପୀଠ ପାଖରେ ସମୁଦ୍ର ଏଇ ପାଖରେ କେତେ ସବୁ ବୋଟ୍ ଗୁଡ଼ିକ ପାଖାପାଖି ହୋଇ ରହିଛି। ବହୁତ ଭ୍ରମଣକାରୀମାନଙ୍କୁ ନେଇ ବୁଲେଇ ଆଣିବା ପାଇଁ ବୋଟ୍ ଗୁଡ଼ିକ ସଜାଇ ରଖିଛନ୍ତି ଭାଇମାନେ ଏଠାକାର। ପର୍ଯ୍ୟଟକମାନେ କୋଣାର୍କ ଆସିଲେ ନିଶ୍ଚୟ ରାମଚଣ୍ଡୀ ମାଙ୍କର କ୍ଷେତ୍ରକୁ ଆସନ୍ତି। ଏଇଠି ମାଆଙ୍କର ପୀଠରେ ପ୍ରବଳ ଗହଳି ରହିଛି। ବିଶେଷତଃ ପିଲାମାନେ ଆସି ରାମଚଣ୍ଡୀ ପୀଠକୁ ବୁଲିବାକୁ ବହୁତ ଖୁସିରେ ବୁଲୁଛନ୍ତି। ଆମ ଶିଶୁ ମନ୍ଦିର ପିଲାମାନଙ୍କ ସହିତ ଅନ୍ୟ ସ୍କୁଲର ପିଲାମାନେ ବି ଆସିଛନ୍ତି, ସବୁ ଆମରି ପିଲା। ଇଏ ହେଉଛି ମାଆ ରାମଚଣ୍ଡୀଙ୍କର ପୀଠସ୍ଥଳୀ। ଭିତରକୁ ଫଟୋ ଉଠାଇବା ପ୍ରବେଶ ନିଷେଧ, ଫଟୋ ଉଠାଇବା ନିଷେଧ।